ମନମୋହନ ସିଂ କରିଛନ୍ତି କୃଷି ଭାଇମାନଙ୍କ ପାଇଁ, ସାଇଣ୍ଟିଷ୍ଟଙ୍କ ପାଇଁ, ଇଞ୍ଜିନିୟରଙ୍କ ପାଇଁ, ମେଡ଼ିକାଲ ପାଇଁ, ଶିକ୍ଷା ପାଇଁ। ଯଦି କିଏ ଡେଭଲପ୍ କରିଥିଲା, ଡକ୍ଟର ମନମୋହନ ସିଂ। ତାଙ୍କ ଶ୍ରାଦ୍ଧ, ତାଙ୍କ ଆତ୍ମାର ସଦ୍ଗତି ହେଇଛି। ସାରା ପୃଥିବୀ, ଚାଇନା ବି ଫ୍ଲାଗ ଅର୍ଦ୍ଧନିର୍ମିତ କରିଛି, ଆମେରିକା କରିଛି, ରଷିଆ କରିଛି, ଆଫ୍ରିକା କରିଛନ୍ତି, ୟୁରୋପ କଣ୍ଟ୍ରିରେ ବି ସାରା ପୃଥିବୀ ଯେତେ ଦେଶ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ଦେଶର ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ମନମୋହନ ସିଂ ଜୁଏଲ।
ସୁରେଶ, କାଲି ଗୋଟେ ଦେଖିବାକୁ ମିଳିଲା ବିଜେଡି ରାଲିରେ ଆପଣଙ୍କ ସାନ ପୁଅ ଆଳୁ ପିଆଜ ମାଳ ପକେଇ କାଲି ତାଙ୍କ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ।
ଆଉ ସିଏ କାଲି ତାର ବୋଲ ସେଠି ରେଡ଼ି ହେଇକି ବୁଲୁଛି ଚାରିଆଡ଼େ।
ଲୋକ ନେଇକି ଆଇଥିଲେ କାଲି।
ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ଉତ୍ତର, ବାଲିପାଟଣା। କାଲି ସେ 5000 ଲୋକ ପ୍ରଶାସନ କରିକି ଆସିଥିଲା ସେ ପିଲାକୁ, ସାନ ପୁଅ ମନ୍ମଥ ରାଉତରା।
ଆଳୁ ପିଆଜ ବେକରେ ମାଳ ପକେଇ।
ହଁ, ସଡ଼ା ଆଳୁ ରେଟ୍ ବଢ଼େଇଛନ୍ତି କାଲି 10 ଟଙ୍କା ଦରଦାମ ବଢ଼ିଛି। ସେ ଟୋକା ତା କାମ କରିବ କି କଥା? 150 ଦେଶ ବୁଲିଛି ସେ, ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍ ସେ। ଆରେ 150 ଦେଶକୁ ଯାଇଛି ଜାହାଜ ନେଇ। ତାର ଜ୍ଞାନ ଅଛି, ଅଭିଜ୍ଞତା ଅଛି। ଦେଖେଇଲା ଡେମନଷ୍ଟ୍ରେସନ କାଲି।
କାଲି ମଞ୍ଚରେ ଥିଲେ, ଭାଷଣ ଦେଇପାରିଲେନି। ଟିକେ ଆମେ ଦେଖି ଶୁଣିଥିଲେ ଭଲ ଲାଗିଥାନ୍ତା।
କିଏ?
ଆପଣଙ୍କ ମନ୍ମଥ ବାବୁ।
ମର୍ମ ଦେଇଛନ୍ତି ଭାଷଣ, ତମେ ଜାଣିନ ତ ନଥଲ ତାର ଝାଡ଼ା ଯାଇଥିଲ।
ଦେଇଛନ୍ତି।
ଝାଡ଼ା ଯାଇଥିଲ?
ନା, ଥିଲି ନା।
ହଁ, ସେ ଭାଷଣ ଦେଇ ତମେ ଯାହା ପଚାର।
କାଲି ଗୋଟେ ଡେମନଷ୍ଟ୍ରେସନ ଅଲଗା ପ୍ରକାର ଦେଖିବାକୁ ମିଳିଲା ଆପଣଙ୍କ ପୁଅର ସେଠି।
କ'ଣ?
ଡେମନଷ୍ଟ୍ରେସନ ଭଲ କଲେ କାଲି।
ଆଉ କରିବେନି? ସେ ପିଓର ବିଜେଡି, ମୁଁ ପିଓର କଂଗ୍ରେସ।
ବଡ଼ ପୁଅ?
ବଡ଼ ପୁଅ ପିଓର କଂଗ୍ରେସ। ଖାଲି ଆମକୁ ଦେଖିଲ ହଟେଇ କଂଗ୍ରେସ ଅଫିସରେ, ବିଜେଡି ଅଫିସରେ କେବେ ଆମକୁ ଦେଖିଛ? ଶଙ୍ଖ ପତାକା ଦେଖିଛ? ଶଙ୍ଖ ଭବନ ଯିବା ଦେଖିଛ? ମୁଁ ପିଓର କଂଗ୍ରେସ।
ଏବେ ବି?
ଏଇନା ଆଜି ଏଇନା ମୁଁ ପ୍ରଚାର କରିକି ଆଉଛି କଂଗ୍ରେସର। ମୋ ଲିଡର ରାହୁଲ ଗାନ୍ଧୀ, କଂଗ୍ରେସ କମିଂ କଂଗ୍ରେସ।
ଓକେ।
ଭାଇ, ବସନ୍ତୁ ଟିକେ।